କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ କଇଁଝର ପଞ୍ଚାୟତରେ ପରିବର୍ତ୍ତନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଡିଓ ମନୋଜ କୁମାର ପାଢ଼ୀ, ଚେୟାରମ୍ୟାନ୍ ଦିଲୀପ କହଁର ଏବଂ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସାଧୁବାଣୀ ନାୟକ ସରକାରଙ୍କ ତରଫରୁ ମିଳୁଥିବା ବିଭିନ୍ନ ସୁବିଧା ସୁଯୋଗ ବିଷୟରେ ଜନସାଧାରଣଙ୍କୁ ଅବଗତ କରିଥିଲେ। ସରକାରଙ୍କ ଯୋଜନା ସମ୍ପର୍କରେ ଗ୍ରାମବାସୀଙ୍କୁ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଏଥିରେ ଓଡ଼ିଶା ଜୀବିକା ମିଶନର ବିପିଏମ୍ ଭାଗୀରଥୀ ପୃଷ୍ଟି, ବିଏସ୍ଏସ୍ଓ ସମୀର କୁମାର ଚୌଧୁରୀ, ବ୍ଲକ ବଡ଼ବାବୁ ପ୍ରକାଶ କୁମାର ସାହୁ, ସରପଞ୍ଚ, ସମିତି ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଟିପାରି ଗାଁ ବନବାସୀ କଳା ସାଂସ୍କୃତିକ ବିକାଶ ପରିଷଦ ଏବଂ ବ୍ଲକ କଳା ସାଂସ୍କୃତିକ ସଂଘର କୃଷ୍ଣଚନ୍ଦ୍ର ଡିଗଲ, ମୋହନ ମୁଲ୍ଲି ଦଣ୍ଡିଆ, ଲୀନା ପ୍ରଧାନ, ଲିଜା ପ୍ରଧାନ, ଅର୍ଚ୍ଚିତା ପ୍ରଧାନ, ରାଜେଶ ବେହେରା ଓ ସମ୍ପାଦିକା ଲୁପିତା ପ୍ରଧାନ ନୃତ୍ୟ ଗୀତ ମାଧ୍ୟମରେ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଏଭଳି ନିଆରା କାର୍ଯ୍ୟକ୍ରମକୁ ନେଇ ପଞ୍ଚାୟତବାସୀ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ଟିକାବାଲିରୁ ରାଜକିଶୋର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।